अरे ଶିଖର ଭାଇ, कितना आदमी थे रे? ଆରେ ଭାଇ, ଆମ ଇଣ୍ଡିଆ ବାଲାଙ୍କ ଇଜ୍ଜତ ତଳେ ପକେଇବ ନା କ'ଣ? ଆରେ ଆମେ ଟିକେ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ବାହାରିଲୁ, ତମକୁ କ୍ୟାପ୍ଟେନ ଦାୟିତ୍ୱଟା ଦିଆଗଲା, ହେଲେ ତମେ କ'ଣ କଲ? ସାଲା ପେହଲା ମ୍ୟାଚ୍ ମେ ହରବା ଦିଆ। ଆରେ ଶିଖର ଭାଇ, ତମ ନିଶଟାକୁ ଖାଲି ଗୁଆ ଘିଅ ଫୁଆ ଘିଅ ମାରି ଉପରକୁ ଟେକିଲେ କ'ଣ ହେବ? ଆରେ ଆମ ମୁଣ୍ଡ ତଳକୁ ହେଇଯାଉଛି ଯେ। ଆରେ ଶିଖର ଭାଇ, ନାଁଟା ଯେମିତି ଗୋବର ପାଇଛ, କାମଟା ସେମିତି ଗୋବର ଭଳିଆ କରିବ ନା ଆଉ। ହେରା କିରା କହୁଛ ରୋହିତ ଭାଇ? ଫାଷ୍ଟ ମ୍ୟାଚଟା ସିନା ଆମେ ହାରିଗଲୁ, ସେକେଣ୍ଡ ମ୍ୟାଚରେ ଦେଖିବ ତାଙ୍କମାନଙ୍କୁ ଏମିତି ପିଟା ପିଟିବୁ, ସେ ସାଉଥ ଆଫ୍ରିକା ଯିବା ବଦଳରେ ଏକାଥରେ ସିଧା ଅଷ୍ଟ୍ରେଲିଆରେ ଯାଇକି ପଡ଼ିବେ ମ। ଆରେ ଶିଖର ଭାଇ, ବସ୍ କରୋ ୟାର, ଥୋଡ଼ା ବି ତ ସରମ କର। ଏଇଠି ଶିଖର ଭାଇ, ଏତିକି ଖାଲି କୁହ ଯେ ମ୍ୟାଚ୍ ପୂର୍ବରୁ ବର୍ଷା ହେଇଗଲା, 50 ଓଭର ଖେଳ ଜାଗାରେ 40 ଓଭର ଖେଳାଗଲା, ନହେଲେ ଆଜି ବି ଗୋଟେ ସେଞ୍ଚୁରୀ ମୋର ନିଶ୍ଚିନ୍ତ ହେଇଥାନ୍ତା। ଏରା କିରା କହୁଛୁ ମିଲର, ଆମ ଛୁଆମାନଙ୍କୁ ତୁ କ'ଣ ଭାବୁଛୁ କି? ଆଉ ଗୋଟେ ଓଭର ଏକ୍ସଟ୍ରା ଥିଲେ ବା ଆମେ ମ୍ୟାଚ୍ ଜିତିଥାନ୍ତୁ। ଆମ କେରଳୀ ହିରୋ ସଞ୍ଜୁ ପରା ତୁମକୁ ପରିଶାନ କରିକି ରଖିଥିଲା, ଆଉ ଅଳ୍ପ ଟିକେ ପାଇଁ ତମେ ମ୍ୟାଚଟା ଜିତିଗଲ ନା ଆଉ। ହଉ ହେଲା ଶିଖର ଭାଇ, ସେ କଥା ଛାଡ଼। ସାଉଥ ଆଫ୍ରିକାକୁ ସେକେଣ୍ଡ ମ୍ୟାଚରେ ଏମିତି ପାନେ ଦେବ ଯେମିତି ଅଖା ଧୋଉଥିବେ ଗୁଣ ଗାଉଥିବେ, ବୁଝିଲ? ବୁଝିଲ ନା ଶିଖର ଭାଇ? ମୁଁ ଯେମିତି ଟି20 ମ୍ୟାଚରେ ସାଉଥ ଆଫ୍ରିକାକୁ ପେଲିଥିଲି, ତମେ ବି ସେମିତି ୱାନ୍ ଡେ ମ୍ୟାଚରେ ସାଉଥ ଆଫ୍ରିକାକୁ ଏମିତି ପେଲା ପେଲିବ ଯେମିତି ଅଖା ଧୋଉଥିବେ ଗୁଣ ଗାଉଥିବେ, ବୁଝିଲ? ଆରେ ରୋହିତ ଭାଇ, ହେରା କିଆଁ ଚିନ୍ତା କରୁଛ? ହେରା ମୁଁ ବୁଝିବି। ତମେ 22 ତାରିଖ ଦିନ ପାକିସ୍ତାନକୁ ବିଶ୍ୱକପରେ କେମିତି ଠେଲିବ, ସେଇ କଥା ଚିନ୍ତା କର।